ଶୀଘ୍ର ଏମିତି ଗୋଟେ ଦିନ ଆସିବ, ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତମେ ମୋ ସାଙ୍ଗରେ କ'ଣ କରିଥିଲ। ଆରେ ଆରେ, ଏଇଟା ତ ଗୋଟେ ପ୍ରାଇଭେଟ୍ ନମ୍ବର, ସେଇଥିପାଇଁ ଡିଜିଟାଲ ନମ୍ବର ଦେଖାଯାଉନି। କିଏ ତମେ? ଏ ପାଦ ଶବ୍ଦ କାହାର? ଏତେ ରାତିରେ ଏ କରିଡରରେ କିଏ ଟହଲ ମାରୁଛି? ଏଇଟା କାହା ଚପଲ? ଏବେ ବି ତମେ ଚିହ୍ନି ପାରିଲନି? ଟିକେ ଭଲ କି ଦେଖ, ଏଇଟା ସେଇ ଚପଲ ଯାହାକୁ ମୁଁ ପିନ୍ଧିଥିଲି ଯେଉଁଦିନ ତମେ ମୋତେ ପାହାଡ଼ ଉପରୁ ଧକ୍କା ଦେଇ ମରିବା ପାଇଁକି ଛାଡ଼ି ଦେଇଥିଲ। କ'ଣ ସବୁ ବାଜେ କଥା କହୁଛ? କିଏ ତମେ? ସାତ୍ୱିକ। ଅସମ୍ଭବ, ଅସମ୍ଭବ, ସାତ୍ୱିକ କେବେ ବି ବଞ୍ଚି ନଥିବ। କିଏ ବୋଧେ ମୋତେ ଡରେଇବା ପାଇଁ ଚେଷ୍ଟା କରୁଛି। କିଏ ହେଇପାରେ? କିଏ ସେ?
ତମେ ବି ତ ଠିକ୍ ସେଇଆ ହିଁ କରିଛ ବିରାଜ ଭାଇ। ଏ ପରିବାରର ଶାସନ ଡୋରି ଉପରେ କବ୍ଜା କରିବା ପାଇଁ ଆଉ ନିଜର ବିଷୟ ବାସନାର ଲାଳସାକୁ ପୂରା କରିବା ପାଇଁ ତମେ ବି ତ ସବୁ ସମ୍ପର୍କକୁ ପାଦରେ ଦଳିଦେଲ ନା, ସବୁ ସୀମା ସରହଦ ତ ତମେ ବି ତ ପାର କରିଦେଲ। ନିଜ ବିବାହିତା ସ୍ତ୍ରୀକୁ ଧୋକା ଦେଲ, ନିଜ ମା ବାପାଙ୍କୁ ବି ଧୋକା ଦେଲ, ଆଉ କିଏ ଜାଣିଛି ହୁଏତ ତମେ ତମ ନିଜ ସାନ ଭାଇକୁ ବି ଧୋକା ଦେଇଥିବ।
ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ଏସବୁ କ'ଣ ଚାଲିଛି।
ନିଦରେ ଶୋଇଛି ମାନେ ଏସବୁ ମେସେଜ ମୋତେ ଆଉ କିଏ ଦଉଛି?
କ'ଣ ହେଲା? ତମେ ମତେ ଦେଖିକି ଏମିତି ଚମକି ପଡ଼ିଲ କ'ଣ ପାଇଁ? ବିରାଜ ବାବୁ, ଇଏ କ'ଣ? ତମେ ଏତେ ରାତିରେ ଏଠି କ'ଣ କରୁଛ?
ସାତ୍ୱିକ ବାବୁ, ଆପଣ ମୋତେ ଯେମିତି କହିଥିଲେ ମୁଁ ଠିକ୍ ସେମିତି ଆପଣଙ୍କ ଜୋତା ନେଇ ବିରାଜ ବାବୁଙ୍କ ରୁମ୍ ବାହାରେ ରଖିଦେଇଥିଲି। ଆଉ ଆପଣ ମୋତେ ଯେମିତି ଯେମିତି ବୁଝେଇଥିଲେ ମୁଁ ଠିକ୍ ସେହି ହିସାବରେ ବିରାଜ ବାବୁଙ୍କୁ ମେସେଜ୍ ବି କରିଦେଇଛି।
Very good. ଏବେ ତମକୁ ଏଠି କେହି ଦେଖିବା ଆଗରୁ ତମେ ତମ ରୁମକୁ ଚାଲିଯାଅ। ବିରାଜ ଭାଇ, ସେ ଜଗା ଉପରେ ଆଉ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ଉପରେ ମୋର ଫୋକସ୍ ଥିଲା ବୋଲି ତମ କଥା ବୁଝିବା ପାଇଁ ସମୟ ପାଇନଥିଲି। ଆଉ ୟା ଭିତରେ ବି ତମେ ଗୋଟେ ପରେ ଗୋଟେ ହୀନ ଷଡ଼ଯନ୍ତ୍ର ରଚି ଚାଲିଲ ଆଉ ବାରମ୍ବାର ପ୍ରମାଣ କରିଦେଲ ଯେ ତମେ ମଣିଷ ନୁହେଁ, ଗୋଟେ ସ୍ୱାର୍ଥପର ଅମଣିଷ, ଗୋଟେ ପଶୁ। ହେଲେ ଆଉ ନୁହେଁ ବିରାଜ ଭାଇ, ତମ ଅପକର୍ମର ହିସାବ ଦେବାର ସମୟ ଏବେ ଆସିଯାଇଛି। ଆଉ ବ୍ୟକ୍ତିଗତ ଭାବରେ ମୁଁ ତମକୁ ଯେତିକି ଜାଣିଛି, ମୋର ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ରାଧିକାଙ୍କ ସାଙ୍ଗରେ ଏ ଯେଉଁ କିଛି ଦୁର୍ଘଟଣା ଘଟିଛି ସେଥିରେ ତମ ଛଡ଼ା ଆଉ କାହାର ବି ହାତ ନାହିଁ। ଏସବୁ ତମେ ହିଁ କରେଇଛ। ମୋ ସାଙ୍ଗରେ ତମେ ଯାହା କରିବା କଥା ତମେ କଲ, ହେଲେ ମୁଁ ମୋ ପିଲା ସାଙ୍ଗରେ କିଛି ବି ଭୁଲ କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ, not at all.
ଆରେ ବଡ଼ ମା, ଆସନ୍ତୁ, ପ୍ରଣାମ।
ହଁ ରେ ମା, ବୁଢ଼ୀଟେ ହେତା।
ଆଚ୍ଛା ବଡ଼ ମା, ଆପଣଙ୍କ ଦେହ ଏବେ କେମିତି ଅଛି କହିଲେ?
ତୁ ମୋ ଚିନ୍ତା ଛାଡ଼, ତୁ ମୋତେ ଆଗ କହ, ତୁ ଆଉ ତୋ ପିଲା କେମିତି ଅଛ?
ହଁ ବଡ଼ ମା, ସାଇରାମଙ୍କ କରୁଣାରୁ ଆମେ ମା ପିଲା ଦୁଇ ଜଣ ଯାକ ଠିକ୍ ଅଛୁ। ମୁଁ ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ ବି କରେଇଲି।
ଆପଣ ବଡ଼ମା ଜମା ବି ଚିନ୍ତା କରନ୍ତୁନି।
ତୁ ମୋତେ ଚିନ୍ତା କରିବାକୁ ମନା କରୁଛୁ ଯେ ମା, ହେଲେ ଚିନ୍ତା କରିବିନି କେମିତି? ତୁ ସିନା କିଛି ବି ଜାଣିନୁ ବୋଲି ଏମିତି ଚିନ୍ତାଶୂନ୍ୟ ହେଇକିରି ରହିଯାଇଛୁ, ହେଲେ ମୁଁ ଭଲ ଭାବରେ ଜାଣିଛି ଯେ ତୋ ସାଙ୍ଗରେ ଏସବୁ ଯାହା କିଛି ବି ଘଟୁଛି ଏଥିରେ ପଦ୍ମା ଆଉ ସେ ଚାନ୍ଦବାଇର ସିଧାସଳଖ ହାତ ଅଛି। ହେଲେ ମୁଁ ଯଦି ଏ କଥାକୁ ସମସ୍ତଙ୍କ ଆଗରେ କହିବି ତାହେଲେ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ମୁଁ ଏମିତି ଅସହାୟ ହେଇ ଚାହିଁ ରହିଥିବି ଆଉ ତୋ ଉପରେ ଗୋଟେ ପରେ ଗୋଟେ ମରଣାନ୍ତକ ଆକ୍ରମଣ ସେମାନେ ଚଳେଇ ଚାଲିଥିବେ।
ଗୁଡ୍ ମର୍ଣ୍ଣିଂ ବଡ଼ମା। Good morning Radhika.
ସମସ୍ତଙ୍କୁ ଶୁଭ ସକାଳ। Good morning.
ହଉ ବାବୁ, ତମ ଦେହ କେମିତି ଅଛି? ସବୁ ଠିକ୍ ଠାକ୍ ତ?
ହଁ ବାପା, ମୁଁ ବିଲକୁଲ ଠିକ୍ ଅଛି।
ଜାଣିଛ ନା ଜମିଦାର ବାବୁ, କାଲି ରାଧିକା ସାଙ୍ଗରେ ଯାହା ହେଲା ସେଇଥିପାଇଁ ସାରା ରାତି ମୋତେ ନିଦ ହେଲାନି, ଗୋଟେ ମିନିଟ୍ ବି ମୁଁ ଶୋଇପାରିଲିନି। କଡ଼ ଓଲଟେଇ ଓଲଟେଇ ଏମିତି ବିରକ୍ତ ହେଇଗଲି ଯେ ରାତି ସାରା ବସି ମାଳା ଜପିଲି। କ'ଣ କରିବି?
ୱେଟ୍ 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 ମା, ବାବାରେ, ମୁଁ ଯେତେବେଳେ କାଲି ରାତିରେ ଆପଣଙ୍କ ରୁମ୍କୁ ବାମ୍ ଆଣିବା ପାଇଁ ଯାଇଥିଲି, ମୁଁ ତ ଦେଖିଲି ଆପଣ ଗଭୀର ନିଦରେ ଶୋଇଛନ୍ତି, ପୁରା ଘୁଙ୍ଗୁଡ଼ି ମାରିକି।
ହେ ଯା ମ, ଖଇଲ କନା ଘୁଙ୍ଗୁଡ଼ି ମାରୁଥିଲି। ତୁ ନିଜେ ଶୁଣିଥିବୁ ନା, ଗୋଟେ ମିନିଟ୍ ପାଇଁ କେତେବେଳେ ନିଦ ଲାଗିଯାଇଥିବ।
ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବାଢ଼ି ଦେଉଛି।
ଆରେ ଆରେ ଆରେ, ଇଏ କ'ଣ ରାଧିକା? ତୁ କ'ଣ ପାଇଁ ଜଳଖିଆ ବାଢ଼ିବୁ? କାମ କରିବା ପାଇଁ ବୈଶାଳୀ ଅଛି ପରା, ସିଏ ବାଢ଼ିଦବନି? ତୁ କାହିଁକି ଚିନ୍ତା କରୁଛୁ କହିଲୁ ମା? ସମସ୍ତଙ୍କୁ ସିଏ ବାଢ଼ିଦବ।
ନାଇଁ ମା, ବଡ଼ ମାଙ୍କ ଦେହ କିଛି ଦିନ ହେବ ଭଲ ନାହିଁ, ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ। ବଢ଼ା ବଢ଼ି ମୁଁ କରିଦେଉଛି।
ଏଇଠି ତ ଝୁମୁରି ଆସିଗଲାଣି, ସିଏ ମୋତେ ବଢ଼ାବଢ଼ି କରିବାରେ ସାହାଯ୍ୟ କରିବ। ତୁ ମା ବସିଯା।
ବଡ଼ ମା।
ହଁ ରାଧିକା ମ୍ୟାଡ଼ାମ୍, ତମେ ବସିଯାଅ, ଆମେ ବାଢ଼ି ଦେଉଛୁ।
ଏଇ ରାଧିକା, ଦିଅର ବାବୁ କୁଆଡ଼େ ଗଲେ କି? ସେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ସାତ୍ୱିକ ସକାଳୁ ସକାଳୁ ବାହାରିଗଲେ, ତାଙ୍କର କିଛି କାମ ଥିଲା ତ।
ଶୁଣ ସମସ୍ତେ, ଦଶହରା ତ ପାଖେଇ ଆସିଲାଣି, ତମମାନେ ସମସ୍ତେ ଯାଅ ଦଶହରା ପାଇଁ କିଣାକିଣି କର। ଆଉ ଖାସ କରି ନୂଆ ବୋହୂ ତମେ। ଶୁଣ ନୂଆ ବୋହୂ, ତମ ପୁରା ମନ ଖୋଲିକି ଶାଢ଼ୀ ଗହଣା କିଣ। ହଁ, କାହିଁକି ନା ତୁମର ଗର୍ଭଧାରଣ ପରେ ଏ ମହଲରେ ତମର ଏଇଟା ପ୍ରଥମ ଦଶହରା। ହଁ, ମନ ଖୋଲିକି ପୂଜା ପାଇଁ କିଣାକିଣି କର। ଆମମାନେ ସମସ୍ତେ ଏଥର ଦଶହରା ଏକାଠି ମନେଇବା।
ଆରେ ବାह, ଜମିଗଲା। ବାପା ସପିଂ ପାଇଁ ପଠଉଛନ୍ତି ମାନେ ବିଲ୍ ପାଇଁ ମୋର ଆଉ ଟେନସନ୍ ନେବା ଦରକାର ନାହିଁ, ବିନ୍ଦାସ ସପିଂ କରିବି। ବାପା, ଆପଣ ସତରେ କେତେ ଭଲ ପୁରୁଷ। ନାଇଁ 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 ନାଇଁ, ଆପଣ ପୁରୁଷ ନୁହନ୍ତି, ଆପଣ ହେଲେ ମହାପୁରୁଷ, ମହାପୁରୁଷ।
ହଁ ହଁ ହଁ, ଲୋପାମୁଦ୍ରା, ଥାଉ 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 ଥାଉ, ଆଉ ଏତେ ମୋତେ ତେଲେଇବା ଦରକାର ନାହିଁ। ତମେ ଯେଉଁ ଭଳିଆ ମେଣ୍ଟାଲିଆ ବୋଉ, କେତେବେଳେ ମୋତେ ମହାପୁରୁଷ କରିକି ଟେକି ଦେଉଛ, କେତେବେଳେ କାପୁରୁଷ କରିକି ତଳେଇ ପକେଇ ଦେଉଛ।
ଏ ଲୋପା, ତୁ ଦୟାକରି ତୋର ଚବର ଚବରଟା ଟିକେ ବନ୍ଦ କର ଆଉ ଖାଇବାରେ ମନ ଦେ।
ମା, ଆପଣ ଏମିତି ଗ୍ରାମାଟିକାଲ ମିଷ୍ଟେକ୍ କାହିଁ କରୁଛନ୍ତି? ମୁଁ ଯଦି ପାଟି ବନ୍ଦ କରିଦେବି, ଖାଇବା ଖାଇବି କେମିତି?
ଓହୋ ବାବା, ତମେ ପାଗଳ କରିଦେବ ମଣିଷଟାକୁ।
ହରି ଓମ୍ ହରି ଓମ୍।
ତତ୍ ସତ୍ ତତ୍ ସତ୍। ରାଧିକା, ଆଉ ଡେରି କାହିଁ କରି ଆସ, ବସ ଶୀଘ୍ର, ଆମେ ଆଜି ହିଁ ସପିଂ ପାଇଁ ବାହାରି ଯିବା।
ହଁ ଅପା। ଶୁଣ ଝୁମୁରି, ତମେ ବି ଆମ ସାଙ୍ଗରେ ଯିବ।
ନାଇଁ ନାଇଁ ରାଧିକା ମ୍ୟାଡ଼ାମ୍, ତମମାନେ ଯାଅ, ମୁଁ ଯାଇ ତମ ସାଙ୍ଗରେ କ'ଣ କରିବି ଯେ?
କ'ଣ କରିବ ମାନେ? ଆରେ ତମ ମନ ପସନ୍ଦର ଦଶହରା ପାଇଁ ଲୁଗାପଟା କିଣିବ। କ'ଣ ଯିବ ତ?
ହଉ, ଯିବି ତାହେଲେ।
ଆଚ୍ଛା, ରାଧିକା ସପିଂ ପାଇଁ ଯିବ ବୋଲି ଏଠି ତାହେଲେ ପ୍ଲାନ୍ ଚାଲିଛି।
ଏ ପଦ୍ମା, ଗୋଟେ କାମ କର, ଏମାନେ ସମସ୍ତଙ୍କୁ ଧରିକି ବାହାରକୁ କିଣାକିଣି କରିବା ପାଇଁ ଯାଅ।
ନାଇଁ ନାଇଁ ଜମିଦାର ବାବୁ, ଏ କିଛି ଦିନ ହେଲା ମୋ ଗୋଡ଼ ଭାରି ବିନ୍ଧାବିନ୍ଧି ହେଉଛି। ମୁଁ ବଜାରକୁ ଯାଇ ବୁଲାବୁଲି କରିକି କିଣାକିଣି କରିପାରିବିନି। ନା ନା, ଏମାନେ ଯାଆନ୍ତୁ, ଆରାମରେ କିଣାକିଣି କରି ଆସିବେ। ତା ଛଡ଼ା ରାଧିକାର କଥା ବୁଝିବା ପାଇଁ ଲୋପା ଆଉ ଝୁମୁରି ତ ସାଙ୍ଗରେ ଯାଉଛନ୍ତି ନା? ନା କ'ଣ ଲୋପା? ହଁ।
ହୁଁ ହୁଁ ମା, ମୁଁ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି, ମୁଁ ରାଧିକାର କେୟାର ନେବି। ଏ ମୋ ସାଙ୍ଗରେ ଝୁମୁରି ବି ତ ଅଛି ନା।
ରାଧିକା ସପିଂ କରିବା ପାଇଁ ବାହାରକୁ ଯାଉଛି, ତା ଉପରେ ଆକ୍ରମଣ କରିବା ପାଇଁ ଏଇଟା ହିଁ ହେଉଛି ଭଲ ମୌକା। ଯଦି ମୁଁ କିଛି ପ୍ଲାନ୍ ଘରେ କରିବି ତାହେଲେ ସମସ୍ତେ ମୋତେ ସନ୍ଦେହ କରିବେ। ହଉ, ଭଲ ହେଲା, ରାଧିକା ତ ନିଜେ ମୋ କାମ ବହୁତ ସହଜ କରିଦେଲା।
କ'ଣ ହେଲା କିଲୋ ଚାନ୍ଦ ଭାଇ? ତୁ ରୋଷେଇ ଘରେ ଥାଇ ମୋତେ କ'ଣ ସବୁ ଇସାରା କରିଥିଲୁ? ତୋ ମୁଣ୍ଡରେ କ'ଣ ସବୁ ପ୍ଲାନ୍ ଚାଲିଛି ମୁଁ ଟିକେ ଶୁଣେ। ହଁ।
ଦେଖନ୍ତୁ ମା, ରାଧିକା କାଲି ସପିଂ କରିବା ପାଇଁ ବାହାରକୁ ଯାଉଛି, ଆଉ ଥରେ ବାହାରକୁ ଗଲା ମାନେ ଲୋକଙ୍କ ସାଙ୍ଗରେ ତ ଯାବତୀୟ ଦୁର୍ଘଟଣା ଘଟୁଛି, ଆଉ ସେଇଭଳିଆ ଦୁର୍ଘଟଣା ରାଧିକା ସାଙ୍ଗରେ ବି ହେଇପାରେ।
ହଁ ହଁ ଚାନ୍ଦ ଭାଇ, ତୁ ଅବଶ୍ୟ କିଛି ଭୁଲ କଥା କହୁନୁ, ହେଲେ ପ୍ଲାନ୍ଟା କ'ଣ ମୋତେ ଟିକେ କହ।
ସେ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ଗୋଟିଏ କଥା ଜାଣିଥାନ୍ତୁ, ରାଧିକା ଗର୍ଭରେ ଯେଉଁ ଛୁଆ ବଢ଼ୁଛି, କାଲି ସିଏ ଶେଷ ନିଶ୍ୱାସ ନେବ। ଆମ କାମ ବି ହେଇଯିବ, ଆଉ ଆମକୁ କେହି ସନ୍ଦେହ ବି କରିବେନି।